ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଦ୍ୟାଶ୍ରୀ ଯୋଗ ଜନ୍ମ ଆପଣମାନଙ୍କୁ ସ୍ୱାଗତ କରୁଛି ମେଟ୍ରୋ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଶିଚକ୍ରକୁ। ଆଜି 9 ଜୁଲାଇ 2022, ଦଶମୀ ତିଥି, ଶନିବାର। ଆଜି ବାହୁଡ଼ା ଯାତ୍ରା। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଭାଇ ଭଉଣୀଙ୍କ ସହିତ ଶ୍ରୀମନ୍ଦିରକୁ ଆଗମନ କରିବେ। ଆଉ ଆଜି ଯେଉଁମାନେ ରଥରେ ତାଙ୍କୁ ଦର୍ଶନ କରିବେ, ସେମାନେ ଚତୁର୍ବର୍ଗ ଫଳ ପ୍ରାପ୍ତି ପାଇବେ। ଚତୁର୍ବର୍ଗ ମାନେ ଧର୍ମ, ଅର୍ଥ, କାମ, ମୋକ୍ଷ। ଚାଲନ୍ତୁ ଜାଣିବା ଗ୍ରହମାନଙ୍କର କିପରି ସ୍ଥିତି ଅଛି ଆଉ ତାର କ'ଣ କ'ଣ ପ୍ରଭାବ ପଡୁଛି 12ଟି ରାଶିରେ। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣ କେମିତି ଅର୍ଥ ଉପାର୍ଜନ କରିବେ ବୋଲି ଆପଣ ବ୍ୟସ୍ତରେ ରହିବେ। କେମିତି କୋଉ ମାଧ୍ୟମରେ ଅର୍ଥ ଆସିବ, ତା ପାଇଁକି ଟିକେ ଚିନ୍ତିତ ରହିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କର ଟିକେ ଆଜି ଏକ୍ସପେନ୍ସେସ୍ ଅଧିକା ହବ। ଆଜି ଟିକେ ମେଡିକାଲ ଏକ୍ସପେନ୍ସେସ୍ ହେଇପାରେ, ନହେଲେ ଫ୍ୟାମିଲିରେ କଳହ ହେଇପାରେ, ଯୋଉଥିପାଇଁ କି ଆପଣ ବାହାରକୁ ଯାଇକି ଷ୍ଟ୍ରେସ୍ ଇଟିଂରେ ବି ଏକ୍ସପେନ୍ସେସ୍ ହେଇପାରେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ଆଜି ବହୁତ ପ୍ରଫୁଲ୍ଲିତ ରହିବେ, ବହୁତ ତେଜସ୍ୱୀ ରହିବେ, ଯୋଉଥିପାଇଁ କି ଆପଣଙ୍କର ନ ହେଉଥିବା କାମ ବି ଆଜି ସଫଳ ହେବାର ସୁଯୋଗ ଅଛି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ଆଜି ଆପଣଙ୍କର ମା ପାଇଁକି ଟିକେ ଚିନ୍ତିତ ରହିବେ ଆଉ ଆପଣଙ୍କ ମନ ଟିକେ ବିଚଳିତ ରହିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣଙ୍କର ଟ୍ରାଭେଲିଂରେ ଏକ୍ସପେନ୍ସେସ୍ ହେଇପାରେ ଆଉ ଆପଣଙ୍କର ପ୍ରୋଜେକ୍ଟ ନ ହେଉଥିବା ପ୍ରୋଜେକ୍ଟ ଆଜି ଆପଣଙ୍କୁ ମିଳିପାରେ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣଙ୍କର ପ୍ରପର୍ଟି ଡିଲ୍ ହେଇପାରେ ଆଉ କିଛି ଯଦି ଆପଣ ନୂଆ ଘର କରୁଛନ୍ତି, ତାହାର ଆଜି ବହୁତ ଶୁଭ ଅଛି ଘର ପୂଜା ପାଇକି। ରାଶିଚକ୍ରର ଅବଶିଷ୍ଟାଂଶ ଏହି ବିଜ୍ଞାପନ ବିରତି ପରେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଚାଲନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣ ବହୁତ ଚିନ୍ତିତ ରହିବେ କ୍ୟାରିୟରକୁ ନେଇକି। ଆଜି ଆପଣ ଚେଷ୍ଟା କରିବେ କେମିତି ଆପଣଙ୍କ ଦିନଚର୍ଯ୍ୟାକୁ ବାଲାନ୍ସ କରିକି ଚାଲିବେ। ଆଜି ଆପଣଙ୍କର ଟିକେ ଲଭ୍ ଲାଇଫରେ ଟିକେ ପ୍ରୋବ୍ଲେମ୍ ହେଇପାରେ, ବଟ୍ ଆପଣଙ୍କର ବାଲାନ୍ସିଂ ନେଚର ଯୋଗୁଁ ଆପଣଙ୍କର ସେଥିରେ ବି ସବୁ ଠିକ୍ ହେଇଯାଇପାରେ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣଙ୍କର ଟିକେ ମାନେ ଅସୁସ୍ଥ ଫିଲ୍ କରିପାରନ୍ତି, ମନ ଟିକେ ଲୋ ରହିପାରେ। ଆଜି ଆପଣଙ୍କର ପେଟ ଖରାପ ହେଇପାରେ, ତ ଟିକେ ଦେଖି ଚାହିଁକି ଖାଇବେ। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣ ପାର୍ଟନର ସହିତ ବହୁତ ଭଲରେ ଦିନ ବିତେଇବେ ଆଉ ଯେଉଁମାନେ ପାର୍ଟନରସିପରେ ବିଜନେସ୍ କରୁଛନ୍ତି, ତାଙ୍କର ଆଜି ବିଜନେସଟା ସକ୍ସେସଫୁଲ ହେବ। ଯଦି କିଏ ଟ୍ରାଭେଲ କରିବାକୁ ଚାହୁଁଛ, ଆଜି ବହୁତ ଭଲ ଦିନ ଅଛି, ଆପଣ ରିଲିଜିୟସ୍ ଟ୍ରାଭେଲିଂରେ ଟାଇମ୍ ସ୍ପେଣ୍ଡ କରିବେ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି ଟ୍ରାନ୍ସଫରର ସୁଯୋଗ ଅଛି। କମ୍ ପୋଜିସନରେ ଅଛନ୍ତି, ତାଙ୍କର ଆଜି ପ୍ରମୋସନର ବହୁତ ଭଲ ସୁଯୋଗ ଅଛି। ଆପଣଙ୍କର ନୂଆ ପ୍ରୋଜେକ୍ଟକୁ ନେଇକି ଆପଣ ଟିକେ ଚିନ୍ତିତ ରହିବେ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣ ଟ୍ରାଭେଲିଂରେ ଏକ୍ସପେନ୍ସେସ୍ କରିପାରନ୍ତି। ଆଜି ଆପଣ ଯଦି ଟ୍ରେଡିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ଆପଣଙ୍କର ସକ୍ସେସଫୁଲ ରେଟ୍ ଅଛି 72%। ଯେଉଁମାନେ କମ୍ପିଟିଟିଭ୍ ୟା ଫିର୍ କିଛି ଦେବାକୁ ଦେଇଥିବେ, ତାଙ୍କର ଆଜି ରେଜଲ୍ଟ ବହୁତ ଭଲ ଆସିପାରେ। ପରବର୍ତ୍ତୀ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣ ଏକଦମ ଆପଣ କର୍ମକ୍ଷେତ୍ରରେ ପୁରା ଦିନଟା ବିତେଇବେ। ଆପଣ ନିଜ କର୍ମ ପାଇଁକି ବହୁତ ଚିନ୍ତିତ ରହିବେ ଆଜି। ଆଉ ଯେଉଁମାନଙ୍କର କିଛି ପ୍ରୋଜେକ୍ଟ ଆସିବାର ଥିବ, ଯେଉଁମାନେ ଚାହୁଁଛନ୍ତି ଯେଉଁ ପ୍ରୋଜେକ୍ଟ ପାଇବା ପାଇଁକି, ଆଜି ସେ ପ୍ରୋଜେକ୍ଟଟା ପାଇପାରନ୍ତି। ଆଉ ଯେଉଁମାନେ ଟ୍ରେଡିଂ କରୁଛନ୍ତି, ତାଙ୍କର ସକ୍ସେସଫୁଲ ରେଟ୍ ଅଛି 68%। ଆଜି ତ ସମୟ ହେଲାଣି, ପୁଣି ଦେଖାହବ ଆସନ୍ତାକାଲି ଠିକ୍।
ଠିକ୍ ସକାଳ 7ଟା ସମୟରେ। ନମସ୍କାର।